କରୋନା ହାରିବ, ଗଞ୍ଜାମ ଜିତିବ।
କରୋନା ହାରିବ, କରୋନା ହାରିବ।
ଏଭଳି ବାର୍ତ୍ତା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ରାଜ୍ୟରେ 1 ନମ୍ବରରେ ଥିବାବେଳେ ଏବେ ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀ ଓ ଜନପ୍ରତିନିଧିମାନଙ୍କ କଠିନ ପରିଶ୍ରମ ଯୋଗୁଁ ଆଜି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଖସି ମାତ୍ର 97ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଭଞ୍ଜନଗର ଉପଖଣ୍ଡରେ ଥିବା ସମସ୍ତ 8ଟି ବ୍ଲକ ଗସ୍ତ କରି କରୋନା ମୁକ୍ତ ଜଗନ୍ନାଥ ପ୍ରସାଦ ଗଢ଼ିବାକୁ ପରାମର୍ଶ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ କରୋନାର କୌଣସି ଔଷଧ ବାହାରି ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମକୁ ପର୍ବପର୍ବାଣୀ, ସଭା ସମିତି ଓ ବିଭିନ୍ନ ଉତ୍ସବ ପାଳନ କରିବା ଉପରେ ସତର୍କ ରହିବାକୁ ପଡ଼ିବ।
ଭାବୁଛି କି ପୁରା ଭାରତବର୍ଷରେ ସବୁଠୁ ଅଧିକ ରିକଭରି ରେଟ୍ ଥିବ ଆମର ଗଞ୍ଜାମର। ଇଣ୍ଡିଆର ରିକଭରି ରେଟ୍ 76% I think, 76%, ଆମର 92, और ଏ ବଢ଼ିବ। ଟିଏମସିରେ କାମ କଲୁ, ପ୍ରବାସୀ ଓଡ଼ିଆକୁ ଯେଉଁ ଆମେ ଆଣିଲୁ, ତା ଯୋଗୁଁ ବି ଆମେ ବହୁତ ବେନିଫିଟ୍ ମିଳିଲା। ଆକ୍ଚୁଆଲି ଆମେ ସେତେବେଳେ ଆଣିଥାନ୍ତା, ଏ ସବୁ ଆଣିନଥାନ୍ତା ଏ ଲୋକମାନଙ୍କୁ। और
ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଦୋକାନୀମାନେ ମଧ୍ୟ ସାମାଜିକ ଦୂରତା, ମାସ୍କ ବ୍ୟବହାର, ବ୍ୟାରିକେଡ୍ ନିର୍ମାଣ ପରି 5 ସୂତ୍ର ପାଳନ କରିବା ସହ ଆମେ ଯଦି ନିୟମ ନ ମାନିବା, ତାହେଲେ କରୋନା ପୁଣି ଫେରିବ। ତେଣୁ ସମସ୍ତ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ଜିଲ୍ଲାପାଳ କହିଛନ୍ତି।
ମେନ୍ ଏବେ କରୋନା ଯେହେତୁ ଗଞ୍ଜାମରେ କମୁଛି, କିନ୍ତୁ ଆଗାମୀ ଦିନର ନୂଆ ସଂକ୍ରମଣ ଆମେ କେମିତି ରୋକିପାରିବେ କରୋନାର, ତାକୁ ନେଇକି ତାଙ୍କ ସାଙ୍ଗେ ଡିସ୍କସ୍ କରିବା ପାଇଁ और ସଚେତନ ସୃଷ୍ଟି କରିବା ପାଇଁ ମୁଁ ଆସିଥିଲି। ବହୁତ ଖୁସି ଲାଗିଲା କି ଜଗନ୍ନାଥ ପ୍ରସାଦରେ ବହୁତ ସଂଖ୍ୟାରେ PRI member ଆଜି ମିଟିଂକୁ ଉପସ୍ଥିତ ଥିଲେ। ସବୁ ସାମାଜିକ ଦୂରତାକୁ ନେଇକି ବହୁତ କେୟାରଫୁଲ୍ ଅଛନ୍ତି, ଜାଣିଛନ୍ତି। और ମୁଁ ଭାବୁଛି କି ନିଶ୍ଚୟ ଆଗାମୀ ଦିନରେ କରୋନାକୁ ଆହୁରି ଆମେ ଜିରୋ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି କରୋନାର ଶେଷ ସଭାରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମଞ୍ଜିଙ୍କ ସମେତ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା, ତହସିଲଦାର ବାସୁଦେବ ପଣ୍ଡା, ଏଟିଓ ବୈରାନ ମୁର୍ମୁ ଓ କନ୍ଧମାଳ ସାଂସଦ ବିପ୍ରଚରଣ ବାରିକ, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।